ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ନିଗ୍ଧାରାଣୀ ପଟ୍ଟନାୟକଙ୍କ ନେତୃତ୍ୱରେ ରୋହିବାଙ୍କ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ୟାନ୍ସର ପାଇଁ ଏକ ସଚେତନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କ୍ୟାନ୍ସର ରୋଗ ପାଇଁ ସଚେତନତା ବିଷୟରେ ଆଲୋଚନା କରାଯାଇଥିଲା। ସେମାନେ କିପରି ନିଜ ସ୍ୱାସ୍ଥ୍ୟର ସୁଚାରୁ ରୂପେ ଯତ୍ନ ନେବେ, ସେ ବିଷୟରେ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବାରିକ ଓ ଶିକ୍ଷକ ସନ୍ତୋଷ କୁମାର ସାହୁ ବିଦ୍ୟାଳୟର ଆଇଡିଆଲ କିଚେନ୍ ବିଷୟରେ ବୁଝାଇଥିଲେ।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ବାରିକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରୋହିବାଙ୍କର ହେଡ଼ମିଷ୍ଟ୍ରେସ୍। ଆଜି ଆମ ବିଦ୍ୟାଳୟରେ ବହୁତ ବହୁତ ବଡ଼ proud moment, Inner Wheel Club of ନୟାଗଡ଼ର ସବୁ ମ୍ୟାମ୍ ମାନେ ଆସିଛନ୍ତି, ଯେଉଁଟାକି ଶୋ କରୁଛନ୍ତି ସେ କି ଓମେନ୍ ମାନେ ବି କିଛି ଅର୍ଗାନାଇଜେସନ୍ ଚଲାଇ ପାରିବେ, that two ବି ଭଲ୍ୟୁଣ୍ଟାରିଲି। ସେମାନେ ଫାର୍ଷ୍ଟ ଟାଇମ୍ ଆମ ବିଦ୍ୟାଳୟରେ ଏମିତି କିଛି ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ ସେମାନେ ଆସିକି ଆମ ବିଦ୍ୟାଳୟର 9 10th କ୍ଲାସ୍ର ଓନ୍ଲି ଗର୍ଲସମାନଙ୍କୁ ସର୍ଭିକାଲ କ୍ୟାନ୍ସର ଆଉ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ ଏବଂ ସୋସିଆଲ ୱାର୍କ ତାଙ୍କ ପାଇଁ ବହୁତ ପ୍ରାୟୋରିଟି ବୋଲି ଦର୍ଶାଇଥିଲେ, ଯେଉଁଥିରେ ସେ କହିଥିଲେ କି ଆମେ ଖାଲି ସୋସାଇଟି ପାଇଁ କିଛି କରିବା ନିହାତି ଦରକାର, ସେ ମନୋବୃତ୍ତି ଜାଗ୍ରତ କରିବା ଦରକାର। ଆମେ ଟଙ୍କାଟେ ଦେଲେ ଭଗବାନ ଆମକୁ କେଉଁଠି 100 ଟଙ୍କା ଦେବେ। ଇଣ୍ଡିପେଣ୍ଡେନ୍ସ ମାନେ ନୁହଁ କି ଖାଲି ରୋଜଗାର କଲେ ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲେ ଆମେ ଯାଇକି ଗୋଟେ ସୋସାଇଟି ବା ସୋସିଆଲ ୱାର୍କ କରିପାରିବା ନାହିଁ। ଏଇଟା ଗୋଟେ ବଡ଼ example Inner Wheel Club of Nayagarh, ଯେଉଁଥିରେ କି କେବଳ ଓମେନ୍ ମାନେ ନିଜର କଣ୍ଟ୍ରିବ୍ୟୁସନରେ, ନିଜର ଇନକମ୍ରେ ସେ କଣ୍ଟ୍ରିବ୍ୟୁଟ୍ କରିକି ଏମିତି ସୋସିଆଲ ଅର୍ଗାନାଇଜେସନ୍ ବା ସୋସିଆଲ ୱାର୍କ କରୁଛନ୍ତି। Thank you.
ବିଦ୍ୟାଳୟର ଛଅ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତାକୁ ଦେଖି ସମ୍ମାନିତ କରିଥିଲେ। ସନ୍ତୋଷ କୁମାର ସାହୁ, ବିଷ୍ଣୁପ୍ରିୟା ବାରିକ, ଅବନ୍ତୀ ବେହେରା, ଆଲୋକ ନାୟକ, ରାଧାଗୋବିନ୍ଦ ନାୟକ ଏବଂ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆରତୀ ସାହୁଙ୍କୁ ସମ୍ମାନିତ କରିଥିଲେ।
ମୁଁ ଶୁଭଲକ୍ଷ୍ମୀ ସୁବୁଦ୍ଧି, କ୍ଲାସ୍ 10, ଗଭର୍ଣ୍ଣମେଣ୍ଟ UGHS ରୋହିବାଙ୍କ। ଆମ ସ୍କୁଲକୁ ଆସିଥିଲେ Inner Wheel Club of Organisation of Nayagarh. ସେମାନେ ଆମକୁ ଅନେକ ସଚେତନତା ବାର୍ତ୍ତା ଦେଇଥିଲେ, ଯେପରିକି ଝିଅମାନଙ୍କର। ଏବେ ଆମେ ଶୁଣୁଛେ ଯେ ଝିଅମାନେ କୌଣସି କ୍ଷେତ୍ରରେ ବି ପୁଅମାନଙ୍କ ଠାରୁ ବି କମ୍ ନୁହନ୍ତି, କାରଣ ସେମାନେ ମାଟିରେ ଜନ୍ମ ହେଇ ଯାଇ ଆକାଶ ପଥରେ ନିଜ ନାମକୁ ଆଗେଇ ପାରିଛନ୍ତି। ଯେପରିକି ଆମର ସ୍ୱତନ୍ତ୍ର ଉଦାହରଣ ହେଉଛନ୍ତି ଆମର କଳ୍ପନା ଚାୱଲା, ଏପରି ଏବେ ଉଦାହରଣ ହେଉଛନ୍ତି ସୁନିତା ୱିଲିୟମ। ତେଣୁ ଝିଅମାନେ କୌଣସି କ୍ଷେତ୍ରରେ ବି କମ୍ ନୁହନ୍ତି। ସେମାନଙ୍କ ସଚେତନତା ପାଇଁ ଆମର ଅନେକ ମ୍ୟାମ୍ ମାନେ ଆମକୁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ସେମାନେ ଆମକୁ କିଭଳି ସଚେତନ ହେବା, ସେହି ବିଷୟରେ ଆମକୁ କିଛି ଉଦାହରଣ ସହ ଆମକୁ କିଛି କହିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି।
Swapnarani Pradhan of class 10 from Government UGHS Rohibank. ଆଜି ଆମ ସ୍କୁଲକୁ ଇନର କ୍ଲବ୍ ଅଫ୍ ନୟାଗଡ଼ରୁ ମ୍ୟାମ୍ ମାନେ ଆସିଥିଲେ। ସେ ଆମକୁ ଗାର୍ଲସମାନଙ୍କର ମାନେ ବିଭିନ୍ନ ପ୍ରକାର ଆୱାରନେସ୍, ହେଲ୍ଥ ଆୱାରନେସ୍ ଉପରେ ଆମକୁ ସଚେତନତା କରାଇଲେ। ଏଭଳି ମହିଳାମାନେ ବିଭିନ୍ନ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ କରିବାରେ ଆମେ କେବେ ଜାଣିନଥିଲୁ ଏବଂ ସେମାନେ ଆସି ଆମକୁ ଉପକୃତ କରାଇଲେ। ଏହିପରି ଭାବରେ ସେମାନେ ସମସ୍ତ ସ୍କୁଲ ହଉ, ଆମ ସ୍କୁଲରେ ମଧ୍ୟ ଆଗକୁ ଆହୁରି ପରି ଆୱାରନେସ୍ କରାଇଲେ।
ଇନର ହ୍ୱିଲ୍ କ୍ଲବର ସଭାପତି ବିଜ୍ଞାନ କ୍ଷେତ୍ରରେ ରାଜ୍ୟସ୍ତରରେ କୃତିତ୍ୱ କରିଥିବା ଛାତ୍ରୀ ସ୍ୱପ୍ନାରାଣୀ ପ୍ରଧାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଧନ୍ୟବାଦ ଦେଇଥିଲେ। ନୂଆଗାଁରୁ ରାମାନୁଜ ପରିଡ଼ାଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.